ରାଜ୍ୟ ଖସୁଛି, ମୋହନଙ୍କ ନିଦ ହଜୁଛି। ଲଜ୍ଜିତ ସରକାର, କିଏ କରୁଛି ସୁପର ପ୍ଲାନ୍? ନବୀନଙ୍କ ବେଳେ ଅଳପ, ମୋହନଙ୍କ ବେଳେ ଅତ୍ୟଧିକ। ମହାରଥୀଙ୍କ ସାଥୀ କିଏ, ଆଗକୁ ନେବ କି ଆଉ କିଏ? ବର୍ଷେ ପରେ ବି ଅନିଦ୍ରାରେ ମୋହନ। ଆସିଲା ମହାମାରୀ, ଚିନ୍ତାରେ ରାଜ୍ୟ ସରକାର। ନୀରବ ଚାଣକ୍ୟ ହରାଇବାକୁ ପଡ଼ିବ ଜାଣି ରହିଲେ କି ନୀରବ? କିଏ କରୁଛି ମୋହନଙ୍କୁ ସଲାମ ତ କିଏ କରୁଛି ନବୀନଙ୍କ ଭୁରି ଭୁରି ପ୍ରଶଂସା। ଆଉ କିଏ ଦଳକୁ ଗଡ଼ାଇଲାଣି ତ କିଏ ଦଳରେ ବୁଡ଼ି କରୁଛନ୍ତି ଅପମାନ। ବର୍ଷେ ବିତିଲା, ବଜେଟ୍ ବି ହେଲା, ମହାମାରୀ ଆସିଲା, ସୁରକ୍ଷାକୁ ଅପେକ୍ଷା କରି ହୀନସ୍ତା ହେଲେ ରାଜ୍ୟବାସୀ। 15 ଜିଲ୍ଲାକୁ ମହାମାରୀ ବ୍ୟାପିଥିବା ବେଳେ ହଇଜା କରୋନାକୁ ଖାତିର କରୁନାହାନ୍ତି ରାଜ୍ୟ ସରକାର। କରୋନାକୁ ଫୁ କରି ମହାମାରୀକୁ ଆପଣାଇଲେ। ସେପଟେ ବିଜେଡିକୁ କହିବାର ସୁଯୋଗ ଗୋଟେ ପରେ ଗୋଟେ ଆସୁଥିବା ବେଳେ ଗୋଟେକୁ ବି ହାତଛଡ଼ା କରୁନି 24 ବର୍ଷର ପୂର୍ବ ନବୀନ ସରକାର। ଖୁସିକୁ ପୁରା ଚିନ୍ତାରେ ପକାଇଛି ସମୟ। ଆସିଲା କରୋନା, ଲିଭିଲା ଗାଇଡଲାଇନ। ମହାମାରୀ ସାଜିଥିଲା କାଳ। ଏବେ ଗୋପାଳପୁର ଦୁଷ୍କର୍ମ ପୁରା ବଖାଣି ଦେଲା ଅପରାଧ କେତେ ନିୟନ୍ତ୍ରଣ। ସେପଟେ ବିଜେଡିର ପ୍ରଶ୍ନ ବାଣରେ ଘାଇଲା ହୋଇଥିବା ବିଜେପି ସରକାର ଏବେ କେତେ ସଜାଗ, ତାହା ତ ଜନତା କହିବେ। ଆମେ ଯଦି ବିଜେଡି ସମୟର ଶାସନ କଥା କହିବା, ତାହେଲେ ଦଳ ଆରମ୍ଭରୁ ମହାବାତ୍ୟା ପରେ ଆସିଥିଲା ନବୀନଙ୍କ ପାଇଁ ଚ୍ୟାଲେଞ୍ଜ। ମହାବାତ୍ୟା ପରେ ଭୁଶୁଡ଼ି ଯାଇଥିବା ଓଡ଼ିଶାର ମେରୁଦଣ୍ଡକୁ ଆଜି ବି ମନେ ରଖିଛନ୍ତି ଅନେକ ଲୋକେ, ଯେଉଁମାନେ କୁହନ୍ତି ନବୀନ ମହାନ ପୁରୁଷ, ବାପା ଯାହା କହିଥିଲେ ମୁଁ ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିବି, ସେଇଆ ବି ଆଜି ପର୍ଯ୍ୟନ୍ତ କରୁଛନ୍ତି। ରାଜ୍ୟବାସୀଙ୍କ ହାତକୁ ଛାଡ଼ି ନାହାନ୍ତି ନବୀନ। ସରକାର ଚେଞ୍ଜ ହେବା ପରେ ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଇଥିବା କଥା ଡିବିଡିବି ବାଜୁଥିବା ବେଳେ ସରକାର କ'ଣ କରିବେ ତାକୁ ନେଇ ଚିନ୍ତା ଘାରିଛି ମୋହନ ସରକାରଙ୍କୁ। ଲୋକେ ଏହା ବି କହୁଛନ୍ତି, କଥା ଅଧିକ କାମ କମରେ ଚାଲିଛି ବିଜେପି ସରକାର। ଦିଲ୍ଲୀରୁ ଫୋନ୍ କଲ୍ ଆସିଲା, ଓଡ଼ିଶାରେ ପିଚୁ ପଡୁଛି, କହୁଛନ୍ତି ଖୋଦ୍ ପୂର୍ବତନ ଅର୍ଥମନ୍ତ୍ରୀ। ବିଜେଡିର ଗୋଟେ ଭାଗ ଡିମେରିଟ୍ ଥିବାବେଳେ ଅନ୍ୟ ଭାଗରେ ରହିଛନ୍ତି ମୋଦିଙ୍କ ସହ ଅମିତ ଶାହ। କାହିଁକି ପ୍ରତିଶ୍ରୁତି ଭାଙ୍ଗିଲେ ବିଜେପି ଦଳ? ନା ବାହାନାରେ ଲୋକେ ଢାଳିଥିଲେ ସୁନା କଳସ? ସେପଟେ ଆଗକୁ କେତେ ରାଜ୍ୟବାସୀଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବାରେ ତତ୍ପର ହେଉଛନ୍ତି, ଆଉ କେବେ ମହାମାରୀ କମୁଛି, ଅପରାଧ କମୁଛି, ଦୁଷ୍କର୍ମକାରୀଙ୍କୁ କ'ଣ ସଜା ମିଳୁଛି, ତାହା ଉପରେ ରହିଛି ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।